Welcome to free education. ତ ଆଜି ଆମେ ଜାଣିବା ହରପ୍ପା ସଭ୍ୟତାର ବାସଗୃହ କେମିତି ଥିଲା। ତ ଅନ୍ୟ ସଭ୍ୟତା ପରି ହରପ୍ପା ସଭ୍ୟତାର ବାସଗୃହ ମଧ୍ୟ ଖୁବ୍ ସୁନ୍ଦର ଥିଲା। ତ ଏଠି ତଳେ ମୁଁ ଫଟୋରେ ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ। ତ ହରପ୍ପା ସଭ୍ୟତାର ବାସଗୃହରେ ବୈଠକୀଖାନା, ରୋଷେଇ ଘର, ଶୟନକକ୍ଷ ଏବଂ ବାରଣ୍ଡା ରହୁଥିଲା। ଏବଂ ହରପ୍ପା ସଭ୍ୟତାର ଯେଉଁ ବାସଗୃହ ଗୁଡ଼ିକ ଥିଲା, ତା ପାଖରେ ନଳକୂପର ବ୍ୟବସ୍ଥା କରାଯାଇଥିଲା, ଯାହାଦ୍ୱାରା ସେମାନେ ପାଣି ବ୍ୟବହାର କରିବା, କାରଣ ଆମେ ଜାଣିଛୁ ଜଳ ହିଁ ହେଉଛି ଜୀବନ। ତ ଆପଣ ଯଦି ଆଶ୍ଚର୍ଯ୍ୟ ହେବେ, ହରପ୍ପା ସଭ୍ୟତାର ଯେଉଁ ଲୋକମାନେ ଥିଲେ ସେମାନେ 2 ବା 3 ମହଲା ବିଶିଷ୍ଟ ଘର ନିର୍ମାଣ କରୁଥିଲେ। ଏବଂ ଆପଣ ଆଉ ଗୋଟେ କଥା ଜାଣି ମଧ୍ୟ ଆଶ୍ଚର୍ଯ୍ୟ ହେବେ, ସେମାନେ ପୋଡ଼ା ଇଟାରେ ଘର ନିର୍ମାଣ କରୁଥିଲେ। ତ ଏସବୁରୁ ଆମେ ଜାଣିବାକୁ ପାଉ ଯେ ହରପ୍ପା ସଭ୍ୟତା ଏକ ବିକଶିତ ସଭ୍ୟତା ଥିଲା ଏବଂ ହରପ୍ପା ସଭ୍ୟତା
100 to 99% ଲୋକ ଧନୀ ଥିଲେ।
ତ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏ ଚ୍ୟାନେଲଟି ହେଉଛି ନୂଆ। ତ ଆଗକୁ ଯିବାକୁ ହେଲେ ଆପଣଙ୍କ ସାଥ ଦରକାର ଅଛି।